ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 28 ଫେବୃଆରୀ 2025। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ମୁଁ ନେଇ ଆସିଛି। ଚାଲନ୍ତୁ, ଖବର ଉପରେ ନଜର ପକାଇବା, କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରେ ଏହି ଭିଡ଼ିଓ ଦେଖୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟିଏ କଥା ବନ୍ଧୁମାନେ, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ପଶୁପାଳନ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ମାଗଣାରେ ମିଳିବ ଚିକିତ୍ସା। ପଶୁପାଳନ କ୍ଷେତ୍ରର ସ୍ଥାୟୀ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର 1 ମାର୍ଚ୍ଚ 2025ରୁ ପଶୁପାଳନ ପାଇଁ ମାଗଣାରେ ଚିକିତ୍ସା ଏବଂ ଟିକାକରଣ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟବାସୀଙ୍କ ଅନୁରୋଧକୁ ସମ୍ମାନ ଜଣାଇ ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଗାଈ, ଛେଳି ଏବଂ ମେଣ୍ଢା ଇତ୍ୟାଦି ପଶୁପାଳନ ପାଇଁ ଉପଭୋକ୍ତା ଫି ଛାଡ଼ କରାଯାଇଛି। ଲୋକମାନେ ମାର୍ଚ୍ଚ 1ରୁ ଏହି ମାଗଣା ପଶୁପାଳନ ସୁବିଧା ପାଇବେ। ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି ସୂଚନା ଦେଇଛନ୍ତି। ଆମେ ମାଗଣା ସାର୍ବଜନୀନ ପଶୁପାଳନ ଯତ୍ନ ଏବଂ ପଶୁପାଳନ ସୁରକ୍ଷାକୁ ପ୍ରାଥମିକତା ଦେଇ ଏହି ନିଷ୍ପତ୍ତି ନେଇଛୁ। ମୁଁ ବିଶ୍ୱାସ କରୁଛି ଯେ ଏହି ନିଷ୍ପତ୍ତି ପଶୁପାଳନ ପ୍ରତି ଆଗ୍ରହୀ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ସେ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଏହା ଲେଖିଛନ୍ତି। ପରବର୍ତ୍ତୀ ଖବର, ଆସିବ ସାର୍ବଜନୀନ ପେନ୍ସନ୍ ଯୋଜନା, ବଞ୍ଚିତ ବର୍ଗ ଉପକୃତ ହେବେ, ସୁବିଧା ଚୟନ ସ୍ୱେଚ୍ଛାକୃତ। କେନ୍ଦ୍ର ସରକାର ଏକ ସାର୍ବଜନୀନ ପେନ୍ସନ୍ ଯୋଜନା ଆଣିବା ଉପରେ କାମ କରୁଛନ୍ତି। ଏଥିରେ ଦେଶର ସବୁ ନାଗରିକଙ୍କ ପାଇଁ ପେନ୍ସନ୍ ସୁନିଶ୍ଚିତ କରାଯିବ। ସେଥିରେ ଅଣସଂଗଠିତ କ୍ଷେତ୍ରର ଲୋକଙ୍କୁ ବି ସାମିଲ କରାଯିବ। ବର୍ତ୍ତମାନ ନିର୍ମାଣ କ୍ଷେତ୍ର, ଘରେ କିମ୍ବା ଗିଗ୍ ଶ୍ରମିକ ଭାବେ କାମ କରୁଥିବା ଲୋକମାନଙ୍କ ପାଇଁ କୌଣସି ପ୍ରକାର ପେନ୍ସନ୍ ଯୋଜନା ନାହିଁ। ସରକାର ଯେଉଁ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି, ତାହାର ଲାଭ ବେତନଭୋଗୀ କର୍ମଚାରୀ ଏବଂ ବ୍ୟବସାୟ ଜରିଆରେ ସ୍ୱାବଲମ୍ବୀ ହୋଇଥିବା ଲୋକମାନଙ୍କୁ ମିଳିବ। ବର୍ତ୍ତମାନ ଯୋଜନାର ଚିଠା ପ୍ରସ୍ତାବ ପ୍ରସ୍ତୁତ କରାଯାଉଛି। ଏହାପରେ ତାହାକୁ ଅଂଶୀଦାରମାନଙ୍କ ପାଖକୁ ଆଲୋଚନା ପାଇଁ ପଠାଯିବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ରେ ପେନ୍ସନରୁ ଏହି ଯୋଜନା ଭିନ୍ନ ରହିବ, କାରଣ ସରକାର ଏଥିରେ ବିଭିନ୍ନ ପ୍ରକାର ଯୋଜନାକୁ ମିଶାଇ ଗୋଟିଏ ସାର୍ବଜନୀନ ପେନ୍ସନ୍ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହାକୁ ସ୍ୱେଚ୍ଛାକୃତ ରଖାଯିବ, ଅର୍ଥାତ ଯେଉଁମାନେ ଚାହିଁବେ ସେମାନେ ଏଥିରେ ସାମିଲ ହୋଇପାରିବେ। ଏଥିରେ ଯେଉଁମାନେ ସାମିଲ ହେବେ, ସେମାନଙ୍କୁ ପରିଣତ ବୟସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ପେନ୍ସନ୍ ଦିଆଯିବ। ଏହି ନୂଆ ଯୋଜନା ଦ୍ୱାରା ଜାତୀୟ ପେନ୍ସନ୍ ସ୍କିମ୍ କୌଣସି ପ୍ରକାରରେ ପ୍ରଭାବିତ ହେବ ନାହିଁ। ଦେଶରେ ବର୍ତ୍ତମାନ ଏନ୍ସିଏସ୍ ଅଟଳ ପେନ୍ସନ୍ ଯୋଜନା ନାମରେ ଦୁଇଟି ପେନ୍ସନ୍ ଯୋଜନା ରହିଛି। ଅଟଳ ପେନ୍ସନ୍ ଯୋଜନାରେ ବ୍ୟକ୍ତିଙ୍କ ବୟସ 60 ବର୍ଷ ହେବା ପରେ ତାଙ୍କୁ ମାସିକ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। 18ରୁ 40 ବର୍ଷ ବୟସର ଯେକୌଣସି ବ୍ୟକ୍ତି, 18ରୁ 40 ବର୍ଷ ବୟସର ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ। ତେବେ ଆୟକର ଦାଖଲ କରୁଥିବା ଲୋକମାନଙ୍କୁ ଏହାର ସୁବିଧା ମିଳୁନାହିଁ। ଏହି ଯୋଜନାରେ ଯୋଡ଼ି ହେବା ଲାଗି ଲୋକଙ୍କ ପାଖରେ ବ୍ୟାଙ୍କ ଖାତା, ଆଧାର ନମ୍ବର ଓ ମୋବାଇଲ ନମ୍ବର ଥିବା ଜରୁରୀ ଅଟେ। ପରବର୍ତ୍ତୀ ଖବର, ଇପିଏଫ୍କୁ ନେଇ ଆସିଲା ବଡ଼ ଖବର। ଇପିଏଫ୍ର କୋଟି କୋଟି ସଦସ୍ୟଙ୍କୁ ବଡ଼ ଝଟକା। ସରକାର ଇପିଏଫ୍ର କୋଟି କୋଟି ସଦସ୍ୟଙ୍କୁ ଏକ ବଡ଼ ଝଟକା ଦେଇପାରନ୍ତି। ଶୁକ୍ରବାର ସରକାର ଇପିଏଫ୍ ଉପରେ ସୁଧ ଘୋଷଣା କରିପାରନ୍ତି। ଏପରି ପରିସ୍ଥିତିରେ ଏହା ବିଶ୍ୱାସ କରାଯାଉଛି ଯେ ଇପିଏଫ୍ର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ପିଏଫ୍ରେ ଜମା ହୋଇଥିବା ଟଙ୍କାର ପରିମାଣକୁ ହ୍ରାସ କରିପାରେ। ଷ୍ଟକ୍ ବଜାର ଏବଂ ଅଧିକ କ୍ଲେମ୍ ସମାଧାନକୁ ଦୃଷ୍ଟିରେ ରଖି ଇପିଏଫ୍ର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ 2024-25 ଆର୍ଥିକ ବର୍ଷ ପାଇଁ ସୁଧହାର ହ୍ରାସ କରିପାରେ। ଏହା 300 ନିୟୁତ ସଦସ୍ୟଙ୍କ ଅବସରକାଳୀନ ସଞ୍ଚୟ ଉପରେ ସୁଧହାରକୁ ପ୍ରଭାବିତ କରିବ। 2024-25 ପାଇଁ ଇପିଏଫ୍ ସୁଧାର ନେଇ ନିଷ୍ପତ୍ତି ନେବା ପାଇଁ 28 ତାରିଖ, ଅର୍ଥାତ୍ ଆଜି ଶୁକ୍ରବାର ଏକ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ପିଏଫ୍ରେ ଜମା ହୋଇଥିବା ଟଙ୍କାର ସୁଧହାର ଉପରେ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ, ଯାହାର ସିଧାସଳଖ ପ୍ରଭାବ କୋଟି କୋଟି ଇପିଏଫ୍ ସଦସ୍ୟଙ୍କ ଉପରେ ପଡ଼ିବ। ଗତ ବର୍ଷ ସରକାର ଇପିଏଫ୍ର ସୁଧହାର 8.15 ପ୍ରତିଶତରୁ 8.25 ପ୍ରତିଶତକୁ ବୃଦ୍ଧି କରିଥିଲେ। ହେଲେ ଏବେ ଏହାକୁ ହ୍ରାସ ହୋଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶା ପର୍ଯ୍ୟଟନର ବିକାଶ ପାଇଁ ମଞ୍ଚ ପ୍ରସ୍ତୁତ ହେଉଛି, ଉପମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ଓଡ଼ିଶାରେ ପର୍ଯ୍ୟଟନର ଅପାର ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ସାମର୍ଥ୍ୟ କରି ବିକଶିତ ଓଡ଼ିଶାର ପରିକଳ୍ପନା କରାଯାଉଛି। ଓଡ଼ିଶା ପର୍ଯ୍ୟଟନର ବିକାଶ ପାଇଁ ମଞ୍ଚ ପ୍ରସ୍ତୁତ ହେଉଛି। ଆଗାମୀ 50 ବର୍ଷରେ ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଭିତ୍ତିଭୂମି ନିର୍ମାଣକୁ ଗୁରୁତ୍ୱ ଦିଆଯାଉଛି। ଏଥିସହିତ ଓଡ଼ିଶାକୁ ଦୁଃସାହସିକ ଓ ଆବିଷ୍କାର କ୍ଷେତ୍ରରେ ଏକ ଶ୍ରେଷ୍ଠ ଗନ୍ତବ୍ୟସ୍ଥଳୀରେ ପରିଣତ ଲକ୍ଷ୍ୟ ରଖି ସରକାର କାମ କରୁଛନ୍ତି। ଏ କ୍ଷେତ୍ରରେ ଘରୋଇ ନିବେଶ ଓ ସହଭାଗିତା ସ୍ୱାଗତଯୋଗ୍ୟ। ହୋଟେଲ ସ୍ୱସ୍ତି ପ୍ରିମିୟମରେ ଷଷ୍ଠ ଓଡ଼ିଶା ଟ୍ରାଭେଲ ବଜାର ପ୍ରଦର୍ଶନୀକୁ ଉଦ୍ଘାଟନ କରି ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିରେ ପର୍ଯ୍ୟଟନ ମନ୍ତ୍ରଣାଳୟର ମହାନିର୍ଦ୍ଦେଶକ ମୁଗ୍ଧା ସିହ୍ନା ଯୋଗଦେଇ କହିଲେ, ଦୁଃସାହସିକ ପର୍ଯ୍ୟଟନ କେବଳ ରୋମାଞ୍ଚକ ବିଷୟରେ ନୁହେଁ, ଏହା ଦାୟିତ୍ୱପୂର୍ଣ୍ଣ ଯାତ୍ରା। ଓଡ଼ିଶାର ସାଂସ୍କୃତିକ, ପ୍ରାକୃତିକ ଐତିହ୍ୟ, ଉଦ୍ୟୋଗୀ ମନୋଭାବ ସହିତ ଏହାର ଅନ୍ତରରେ ଗଭୀର ଭାବରେ ଜଡ଼ିତ ରହିଛି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ପାସ୍ କରିବାକୁ ମାତୃଭାଷା ବାଧ୍ୟତାମୂଳକ। ସିବିଏସ୍ଇ ଡ୍ରାଫ୍ଟ ପରେ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ରାଜ୍ୟରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ପାସ୍ କରିବାକୁ ହେଲେ ମାତୃଭାଷାକୁ ମୁଖ୍ୟ ଭାଷା ଭାବରେ ଚୟନ କରିବାକୁ ପଡ଼ିବ। ପଞ୍ଜାବୀକୁ ମୁଖ୍ୟ ଭାଷା ଭାବରେ ଅନ୍ତର୍ଭୁକ୍ତ ନ କରିବା ପାଇଁ ସିବିଏସ୍ଇ ନିଷ୍ପତ୍ତିର ଜବାବରେ ପଞ୍ଜାବ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତି ଅନୁଯାୟୀ ପିଲାମାନେ ମୁଖ୍ୟ ବିଷୟ ଭାବରେ ପଞ୍ଜାବୀ ପଢ଼ିନଥିଲେ ସେମାନଙ୍କୁ ପଞ୍ଜାବର କୌଣସି ବୋର୍ଡ ଦଶମ ଶ୍ରେଣୀ ପାସ୍ କରିଥିବା ଭାବରେ ବିବେଚନା କରାଯିବ ନାହିଁ। ରାଜ୍ୟର ଯେକୌଣସି ବୋର୍ଡ ସହିତ ଜଡ଼ିତ ସମସ୍ତ ସ୍କୁଲକୁ ପ୍ରାଥମିକ ବିଷୟ ଭାବରେ ପଞ୍ଜାବୀ ପଢ଼ାଇବାକୁ ପଡ଼ିବ।
ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିକୁ ଅଣ୍ଡା ଦର ଚିନ୍ତା। ଅଙ୍ଗନବାଡ଼ି ଓ ବିଦ୍ୟାଳୟଗୁଡ଼ିକରେ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟ ପାଇଁ ସରକାର ମାଗଣାରେ ଅଣ୍ଡା ଯୋଗାଇବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ସରକାରୀ ବିଦ୍ୟାଳୟଗୁଡ଼ିକରେ ଆଗରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଥିବାବେଳେ ଏଥିରେ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ଯୋଡ଼ିବା ପାଇଁ ନିଷ୍ପତ୍ତି ହୋଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଲାଗି ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ଖାଦ୍ୟ ତାଲିକାରେ ସପ୍ତାହରେ ଅନ୍ୟୁନ 2ଟି ଅଣ୍ଡା ଦେବାର ବ୍ୟବସ୍ଥା ଅଛି। ସେହିଭଳି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମାଧ୍ୟମରେ 3ରୁ 6 ବର୍ଷ ବୟସର ପିଲା, ଗର୍ଭବତୀ ମହିଳା ଏବଂ ପୁଷ୍ଟିହୀନ ମହିଳାମାନଙ୍କୁ ମଧ୍ୟ ମାଗଣାରେ ପୁଷ୍ଟିକର ଖାଦ୍ୟ ସହ ଔଷଧ ଯୋଗାଇବାର ବ୍ୟବସ୍ଥା କରାଯାଇଛି। ଏଥିରେ ଛତୁଆ ସମେତ ଅନ୍ୟାନ୍ୟ ଖାଦ୍ୟ ସଙ୍ଗେ ସପ୍ତାହରେ ଦିନେ ଅଣ୍ଡା ଦିଆଯିବା ପାଇଁ ତାଲିକାରେ ବ୍ୟବସ୍ଥା ଅଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ 3ରୁ 6 ବର୍ଷ ବୟସର ପିଲାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଣ ତାଲିକାରେ ଦୈନିକ ହାରାହାରି 6 ଟଙ୍କା ବ୍ୟବସ୍ଥା କରାଯାଉଥିବା ବେଳେ ଗର୍ଭବତୀ ମହିଳାଙ୍କ ପାଇଁ 7 ଟଙ୍କା, ଅତି ସାଂଘାତିକ ପୁଷ୍ଟିହୀନ ଶିଶୁଙ୍କ ପାଇଁ ଦୈନିକ ହାରାହାରି 9 ଟଙ୍କାର ଖାଦ୍ୟ ଯୋଗାଇବାକୁ ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଖବର, ମେ 2 ତାରିଖରେ ଖୋଲିବ କେଦାରନାଥଙ୍କ କପାଟ, ଆରମ୍ଭ ହେବ ଚାରିଧାମ ଯାତ୍ରା। ଉତ୍ତରାଖଣ୍ଡର ପବିତ୍ର ଚାରିଧାମ ଯାତ୍ରାକୁ ବହୁତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ ଏବଂ ବଦ୍ରିନାଥ ଧାମ ଦର୍ଶନ କରିବାକୁ ଆସନ୍ତି। ଏବେ ଚାରିଧାମ ଯାତ୍ରା ପାଇଁ ଖୁସି ଖବର, ବାବା କେଦାରନାଥ ଧାମଙ୍କ ଦ୍ୱାର ଖୋଲିବାର ତାରିଖ ଘୋଷଣା ହୋଇଛି। ପବିତ୍ର ମହାଶିବରାତ୍ରି ଅବସରରେ ସ୍ଥିର ହୋଇଥିଲା ତାରିଖ, ସମୟ। ଯେଉଁ ସମୟକୁ, ଯେଉଁ ମୁହୂର୍ତ୍ତକୁ କୋଟି କୋଟି ଶିବଭକ୍ତ ଅପେକ୍ଷା କରି ରହିଥିଲେ, ଶେଷରେ ସେହି ସମୟ ଆସିଯାଇଛି। ଚଳିତ ବର୍ଷ ମେ 2 ତାରିଖରେ ଖୋଲିବ ବିଶ୍ୱ ପ୍ରସିଦ୍ଧ କେଦାରନାଥଙ୍କ କପାଟ। ସକାଳ 7ଟାରେ ଏହି ଦିବ୍ୟ କାର୍ଯ୍ୟର ଆରମ୍ଭ କରାଯିବ। ସେହି ସମୟରେ ହିଁ ଆରମ୍ଭ ହେବ ଚାରିଧାମ ଯାତ୍ରା। ଉଖିମଠ ସ୍ଥିତ ଓଙ୍କାରେଶ୍ୱର ମନ୍ଦିରରୁ ବାବାଙ୍କ ଶୋଭାଯାତ୍ରା ମେ 1ରେ କେଦାରନାଥରେ ପହଞ୍ଚିବ ଏବଂ ମେ 2 ତାରିଖରେ ସକାଳେ କେଦାରନାଥଙ୍କ କପାଟ ଖୋଲାଯିବ। ପରବର୍ତ୍ତୀ ଖବର, 21ରୁ 28କୁ ବଢ଼ିପାରେ ଓଡ଼ିଶାର ଲୋକସଭା ଆସନ ସଂଖ୍ୟା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଲୋକସଭା ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ଦ୍ୱାରା ଦାକ୍ଷିଣାତ୍ୟ ରାଜ୍ୟଗୁଡ଼ିକର ଲୋକସଭା ଆସନ ସଂଖ୍ୟା ହ୍ରାସ ପାଇବ ବୋଲି ଆଶଙ୍କା ବ୍ୟକ୍ତ କରିବା ପରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଏହାକୁ ଖଣ୍ଡନ କରିଛନ୍ତି। ତେବେ 2026ରେ ସମ୍ଭାବ୍ୟ ଡିଲିମିଟେସନ ଦ୍ୱାରା ଭାରତର ନିର୍ବାଚନ ନକ୍ସାରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଥିବା ଏବେଠୁ ଆକଳନ କରାଯାଉଛି। ଜନଗଣନା ପରେ ଜନସଂଖ୍ୟା ଆଧାରରେ ଡିଲିମିଟେସନ ହେବାର ନିୟମ ରହିଛି। ଜନଗଣନା 5 ବର୍ଷ ବିଳମ୍ବିତ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହା ହେବାର ସମ୍ଭାବନା ଦେଖାଯାଇ ନାହିଁ। ଯଦି ଜନଗଣନା ହେବ, ତେବେ ତାହା ଅନ୍ୟୁନ 2026ରେ ଶେଷ ହେବ ଏବଂ ତାପରେ ଡିଲିମିଟେସନ ପ୍ରକ୍ରିୟା ଆୟୋଜନ ହେବ। ଜନସଂଖ୍ୟା ବୃଦ୍ଧି ଅନୁସାରେ ଡିଲିମିଟେସନ ହେଲେ ଲୋକସଭା ସଦସ୍ୟ ସଂଖ୍ୟା 543ରୁ 753କୁ ବୃଦ୍ଧି ପାଇବାର ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ଚନ୍ଦ୍ରପୃଷ୍ଠରେ ବୁଲିବ ନାସା ସାଟେଲାଇଟ୍। ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ ନାସା। ଏନେଇ ବୁଧବାର ଏକ ସାଟେଲାଇଟ୍ ଉତ୍କ୍ଷେପଣ କରିଛି ଆମେରିକା ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ର। ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍ ସାହାଯ୍ୟରେ ସାଟେଲାଇଟ୍କୁ ମହାକାଶକୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି, ଯାହାର ନାମ ରହିଛି ଟ୍ରେଲ୍ ବ୍ଲେଜର। ବୁଧବାର ସନ୍ଧ୍ୟାରେ ଏହି ସାଟେଲାଇଟ୍ ଉତ୍କ୍ଷେପଣ କରିଛି ନାସା। ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ଏହି ସାଟେଲାଇଟ୍ ଚନ୍ଦ୍ରପୃଷ୍ଠରେ ରହି ପାଣିର ସନ୍ଧାନ ଖୋଜିବ। ପରବର୍ତ୍ତୀ ଖବର, ମାଟ୍ରିକ ଗଣିତ ପରୀକ୍ଷାରେ କପି କରି ଧରାପଡ଼ିଲେ 5 ଜଣ ପରୀକ୍ଷାର୍ଥୀ। ଗତକାଲି ମାଟ୍ରିକ ଗଣିତ ପରୀକ୍ଷାରେ କପି କରି ଧରାପଡ଼ିଲେ 5 ଜଣ ପରୀକ୍ଷାର୍ଥୀ। ଗତକାଲି ଗଣିତ ପରୀକ୍ଷା ଚାଲିଥିବା ବେଳେ କିଛି ପରୀକ୍ଷାର୍ଥୀ କପି କରିଥିଲେ। ଲାଇଭ୍ ଷ୍ଟ୍ରିମିଂ ଚାଲିଥିବା ବେଳେ ଏଆଇ କ୍ୟାମେରାରେ ଧରା ପଡ଼ିଥିଲେ। ଏହି ଫୁଟେଜ ଆଧାରରେ ବୋର୍ଡ କର୍ତ୍ତୃପକ୍ଷ ସମ୍ପୃକ୍ତ ସେଣ୍ଟର ସହ ଯୋଗାଯୋଗ କରିଥିଲେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ନିହାତି ଭାବେ ସେୟାର କରିଦିଅନ୍ତୁ।